ଦିନ ବୋତଲ ପୁଣି ଏଇଟା ଧୁଆ ହେଇନି। ବୋଉଲୋ, କପିରାଇଟ୍। ତୋଳେ ତୋଳେ, ସବୁ ତୋଳେ।
ଶଳା ପାଗଳଟା।
ରାସ ହଉଛି ଆମର ରାସ ଚିଲୋ। Hello friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିନଥିଲି। କାହିଁକି ଷ୍ଟାର୍ଟ କରିନଥିଲି? କାହିଁକି ନା ଭିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ କରିଥିଲି, ସେଥିପାଇଁ କି ଛାଡ଼ି ଏ ସରି, ସେଥିପାଇଁ କି ଭିଡ଼ିଓଟା କରିନଥିଲି। ତ ଚାଲ ଆଉ ଚାଲ, ଆଜିର ଯାହା ବି ଭିଡ଼ିଓ ପକେଇବା, କ'ଣ କ'ଣ ମୁଁ ନିଜେ ବି ଜାଣିନି କ'ଣ ଭିଡ଼ିଓ ପକେଇବା, ବଟ୍ ଚାଲ। ତ ଚାଲ, ଆମର ଏବେ ଉପରେ ଶୁଖିଗଲାଣି କ'ଣ କହୁଥିଲା। ତ ଏବେ ଡାକିଦେବା ସାଇ ହେରାଙ୍କୁ, ସେମାନେ ତୋଳିକି ଥୋଇଦେବେ। ହେଇରେ, ତତେ କଲ୍ କରିଥିଲି, କାହିଁକି ଉଠେଇଲୁନି? ଆ ଟିକେ।
ମତେ କହୁଛୁ?
ୟା।
ମତେ କହୁଛୁ?
ହଁ, ଏଇ ରାନୁ, ତୋଳି ଦବୁ ଟିକେ। ଏଇରେ, ଯୋଉ କ'ଣ କହିଲୁ, ତୁ ଯୋଉ ମୋର ୟୁଟ୍ୟୁବଟା ଖୋଲିଥିଲି, ସେଥିରେ ନମ୍ବର ପକେଇଥିଲି ଟି। ହଁ ବା, ଆଡ୍ କରିଛି।
ବଳିଆ ଖାଇବାକୁ ଯାଉଛୁ?
ହଁ, ତୁ ଯାଉନୁ? ମୁଁ ବି ମୁଁ ଆଜିଠୁ ଯିବିନି ଭାବୁଛି।
ଇଏ ଡାକୁଛି? କଣ?
ଭାବିସ୍। ତ ଇଏ ହେଉଛି ଆମର ଗୋପୀ। ଆଉ ଜାଣିଥିବେ, ଆଗରୁ ଭିଡ଼ିଓ କରିଛି। ଅନାବେ ଗୋପୀ, ଖୁଡ଼ି ପୁଅ, ଖୁଡ଼ିଙ୍କ ପୁଅ। ମାନେ ଦେଖୁନ, ମୋଠୁ କେତେ ହାଇଟ୍ରେ ଡେଙ୍ଗା, କିନ୍ତୁ ମୁଁ ବଡ଼। ରିଏଲ୍ ଆକ୍ଚୁଆଲି ମାନେ ହାଇଟ୍ରେ ସିଏ ବଡ଼। ହଉ, ଏଇଟା ହଉଛି ଆମର ଭିକାରୀ ଘର ଲେଖେ ଫିଲ୍ ହୁଏ, ଆଉ ଏପଟ ଆମର ଧନୀ ଘର ଲେଖେ ମତେ ଫିଲ୍ ହୁଏ। ଧନୀ ନା ଫନି କି ବୋଲଛ? ଏଇନେ ନୁହଁ, କାହିଁକି, କାମ ଅଛି କି? ଶୁଖିଗଲାଣି। ହଁ, ହଉ ଆସ। ଆଲୋ, ମୁଁ କହିଲି ମାନେ ତୁ କାଳେ କୌଣସି ଆସିଛି ସଲୋନି ତ, ମୁଁ କହିଲି କାଳେ ଫ୍ରି ହେଇକି ଆସିବୁ। ବାହାଘର ବୋଲି ଖାଇବାକୁ ତୋରାଣି। ମୋର ବାହାଘର ହେଲେ ଯିବି ଆଉ। ସେ ତୋରାଣି ନୁହେଁ। ହଁ, ଡକ୍ଟର ସହିତ। ହଁ, ତାଙ୍କର ବ୍ରାହ୍ମଣର। ଏଇ ଯୋଉ ସଲୋନି, ତା ସାଙ୍ଗଟା।
ସାଲୋନି?
ସାଲୋନି, ସାଲୋନି, ହଁ।
ହୋଟା ସାଲୋନି ହୋଟା।
ହଁ, ସାଲୋନି। ମୁଁ କାହିଁ ଯିବି ଯେ?
ତା ଭାଇ ପବନ ମାରିବ।
ଇଏ ଯାଉନାହାନ୍ତି, ରାତିକି ଆସୁଛନ୍ତି, ଯାଉନାହାନ୍ତି।
ତା ଭାଇ ପବନ ମାରିବ ସ୍କୁଲରେ କଣ କହିବ, ମୋ ମମି ନୁହଁ, ହେଲିକପ୍ଟର ଆଇଲା, ଆମ ଛାତ ଉପରେ ଲ୍ୟାଣ୍ଡ କଲା, ଆମ ମମି ବସିଗଲା।
ଆଉ ତୁ ଖାଇଛୁ ଫାଷ୍ଟରୁ ଖାଇ ଯିବୁନି କେମିତି?
ଇଏ ଖାଇନି କି?
ସେ ଖାଇନାହାନ୍ତି।
ପଚାରିଲୁ।
ମୁଁ ଫାଷ୍ଟ ଦିନ ଖାଇଛି।
ଫାଷ୍ଟ ଦିନ ତିକତ ଖାଆନ୍ତିନି?
ଓହୋ।
ସେଇଟା ସମସ୍ତେ ଖାଇବେ।
ମୁଁ ତ ଯିବି ଟୁଟାକୁ।
ତୁ ଯିବ ଟିକେ ଆଉ ଯିବେଲୋ ସେ।
ଆମ ଗୋପୀ, ମୋ ଭାଇ ଲୋ। ଦେଖୁନ, ଗୁଟୁକା ଖାଇକି ଦାନ୍ତ ଗୁଡା ନାଲି ପକେଇ ସାରିଲାଣି।
ଗୋପୀ କରୁନ।
ଗୋପୀ, ଦେଲେ ଗୋଟେ ଗୁଟୁକା ଖାଇବା।
ମୁଣ୍ଡା ମୁଣ୍ଡ ଦେଖି।
ଗୋପୀ, ଦେଲେ ଗୋଟେ ଗୁଟୁକା ଖାଇବା।
ଗୋପୀ ଆଉ ଆସୁନାହାନ୍ତି।
ଦେବା।
ତ ନାଇଁ ବୋ ପାଇଁ।
ପକ୍କା ଖଣ୍ଡେ।
ଖାଉନୁ।
ଦେଲୁ, ଖଇନି ଖାଇବା ଦେ।
ଦେଖୁଛୁ ଟି?
ମୋ ପାଇଁ ନୁହଁ।
କେତେ ବୟସ ତମକୁ?
ବୋଉର ଏଇଟା।
ବୋଉ ବୋଉ ନା।
ରହବା, ଦେ ବା, ଖଇନି ଖାଇବା ଦେ।
ରକେଟ, ଏଇ ଭାଇନାଙ୍କର ଫେଭରେଟ ରକେଟ।
ନେବେ। ଖଇନି କେମିତି ଖାଆନ୍ତି କିରେ? ଏମିତି ଖାଆନ୍ତି।
ଏଇଠି ଚକୋଲେଟ, ଏଇଠି କେମିତି ପୁରାନ୍ତି କେଜାଣି। ଭାଇନା ତ ଏମିତି ଏମିତି ଦଳି ଦେବେ।
ପବନ ଟିକେ ଆସୁନି ଭିତରକୁ ରେ।
କଣ ହେ?
ଏଇ ମାମା ରାନୁ।
ଓଟେ, ୱେଟ ୱେଟ, ଗୋଡ଼ ଗେଲ ସେ ଛୁନି, ସେ ପା ପଛା ସେ ଡୋସ୍କିନ୍ ଛୁନି, ଗୋଡ଼ କାଢେ।
ଛୁଇଁକି ଆଇଲା।
ନାଇଁ, ଛୁଇନି ସେ। ଆଲୋ ଗୋପୀ, ଉଠିଗଲୁ?
ଟିକେ ଧୁଆ ଶୁଖିଆ ହେଇକି ଶୁଖିଆ ହେଇଛି।
ଆମର ଆଜି ପୁରା ଏତକ ଧୁଆ ଧୁଇ ସରିଯାଇଛି ଆଣ୍ଡ ଏତକ ବି ସରିଛି। ଏତକ ବି ଧୁଆ ଧୁଇ ସରିଲା। ଆଜି ସବୁ ବାସନ କୁସନ ଧୁଆ ଧୁଇ ହେଇଯାଇଛି।
ହଁ, ନାଇଁ ମୋ ଭାଙ୍ଗନି।
ଏମିତି ରଖିଦେ। ରାନୁ ଘର ଗଣ୍ଠିଲି ବାନ୍ଧି ବାନ୍ଧି ଆମେ ଆସିଲୁ, ଆମର ଏଇନା ସେ ସବୁ ଗଣ୍ଠିଲି ବାନ୍ଧୁଛନ୍ତି। ଏ ଦେଖିଲୁ, ରାନୁ ସେଥିରୁ କେତେ ପତଳା ହେଇଗଲାଣି ନା? ଜିମ୍ ଏଇନେ ପଇସା ପତ୍ର, ମୁଁ ନଣ୍ଡା ହେଇଯିବି।
ଖାଇଦେଲି ଆଳୁ ତରକାରୀ।
ଏଇ ଶଳା, କାହା ସହିତ? ଗୁଡୁ ଆଉ?
ସାଲୋନି ସହିତ।
ଓହୋ, ଓ ଗୋଟେ ଦିନ ତ ମୋଟା ହେଇଯିବ, ସେ ଡାଇଟ୍ କରୁଛି ନା।
ମୁଁ କଣ ଗୋଟେ ଦିନରେ ମୋଟା ହେଇଯାଉଛ?
ଭାଇ, ତାହେଲେ ତ ମୁଁ ତ ଅଲଗା ପ୍ରକାର ଆଳୁ ଖାଉଛି ନା, ମତେ ଆଳୁ ଏତେ ଭଲ ନୁହେଁ। ଆଉ ତାଙ୍କର ସେଇଠି ଚକଡ଼ି ଖାଉଛି ନା। ହଁ।
ପଖାଳ ଆଳୁ ପଖାଳ।
ଆଇ, ସତରେ?
ମୁଁ ସେ ଗୋଟେ ଦିନ ଯାହା ମୁଁ ଟିକଟକ୍ ହେଇଥିଲି, ତା ଦିନଠୁ ମୁଁ ଖାଲି ପଖାଳ ତ ଆଳୁ ଚକଟା।
ଆଉ ଖାଇଲେ ହବଟି?
ପଖାଳ ତ ଆଳୁ ରାଇ, ତାପରେ ପଖାଳ ଭାତ ଆଳୁ ଚକଟା।
ଆରେ, ଖାଇଲେ ହବଟି?
ତମେ ବେଳିଆ ଖାଉଛ।
ଓହୋ।
ମୁଁ ବେଳିଆ ଖାଉନି ନା।
ସେ ଲେଟ୍
ପଖାଳ ଖାଇବ।
ପଖାଳ ଖାଇବାକୁ ଇଚ୍ଛା ହଉଛି। ଗାଁରେ ରଥ ଚାଲୁନି ନା, ବନ୍ଦ କରିଦେଲେ ଆଉ।
ରଥ ଚାଲେ କି?
ଆମେ ଯେତେବେଳେ ଦଉଡ଼ି ଟାଣୁଥିଲୁ, ପଇସା ପତ୍ର ଦିଆ ହୁଏ ନା।
ଜାଣିନାହାନ୍ତି ବି ରଥ ଚାଲେ ବୋଲି।
ଗୋଡ଼ କାଦେ ଯିବ ସେ।
ସରି, ଛାତ ଉପରକୁ ସରି।
ଗୋପନ।
ଆଲା ଶୁନ।
ଇଏ ଆଲ ଆସୁନ କି ଛୁଇଁ ଦବ ତାକୁ।
ଦେଇଥାନ୍ତି। ଆଲ ମୁଣ୍ଡରେ ମୁଣ୍ଡେଇ ଦଉନ।
ଏ ବୋଉ।
ଦେଖୁଛୁ ଟିକେ କେମିତି ହଉଛି ସେ।
ଏ ଗୋପୀ ଧୋଇବ ବସିକି ଗୋପୀ। ଗୋଡ଼ କାଲିରୁ ଗୋପୀ।
ବାସନ ନହେଲେ ନେବି। ନାଇଁ, ଝୁଡ଼ିଟା ମତେ ଦେଇଦିଅ।
ଯୋଉଟା ଆମର ବାସନ ଫାସନ ଆସିବ, ସେଇ ଖୋଳ ତକ ସେ ଡବାରେ ପୁରେଇ ଦେ। Thank you.
4ଟା ବେଳକୁ ଆସିବ।
ତୁ ତ ଆଇଲା ବେଳକୁ ତ ଛୁଇଁ ଯାଇଥିଲୁ।
କାହାକୁ? ନା ନା, ମମ୍, ପାଣି ବୋତଲ ଦେଲ। ବୋଉଲୋ, କପି ପାଣି ମୋ ବୋଉ ଆଣିକି ଦେଇଛି। ଭଗବାନ, ମତେ ଏଠିକି ଏତିକି କୋଉ କୋଣକୁ ପାଇବନି। 3 ଦିନର ବୋତଲ ପୁଣି ଏଇଟା ଧୁଆ ହେଇନି ନାଇଁ ମ?
କାଇଁ ଧୋଉନୁ? ହାତ ଚଳୁନି, ଅଚଳିଆ କାହିଁ?
ହଁ, ପାଣି ଟିକେ ଦିଏ।
ଏଇ ମାମା, କାଇଁ ଅଚଳ ହେଇଯାଉଛୁ?
ପାଣି ଦଉ, ପାଣି।
ଖୋଲୁଛୁ ସିଆଡ଼ୁ କ'ଣ ଜନ୍ତୁ ମୁନ୍ତା ଭଲ ମନ୍ଦ ପଶି ଆସିବ। ଥରେ ବଡ଼ା ରଣା ସାପ ବାହାରିଥିଲା, ପଶି ଯାଇଥିଲା, ଜାଣିନୁ?
ନା, ସତରେ? ଓ, ଯୋଉ ଘର କାମ ହେଲା ବେଳକୁ। ଗୋପନ, ଗୋଡ଼ କାଢିସ୍। ଜବରଦସ୍ତି ପିଇଦେବି।
ଆବେ, ଗେମ୍ ଖେଳୁଛୁ ରେ, ଦେଖୁନ ମାରିଦେଲା ହାତଟା।
ଓହୋ, ଶେଷ ଶୋଷ ଲାଗିଲେ ସତରେ ମୁଁ ପୁରା ଦି ଚାରି ବୋତଲ ପାଣି ପିଇଦେବି। ବୋଉ ଦେଖେ, ତୁ ପାଣି ଆଣିଥିଲୁ ଏତିକି, ମୋର କୋଉ କୁଣକୁ ପାଇନଥାନ୍ତା।
ଗୋପୀ ଆଜି ଯାଇନି କି ଡ୍ୟୁଟି?
ସବୁବେଳେ ଯାଏ।
ବୋଉ ଆମକୁ ଲାଞ୍ଚ ଦଉଛି ଆଉ କଭର ପକେଇବାକୁ ଯିବୁ, 50 ଟଙ୍କା ଦବ ଖାଇବାକୁ। ଧୁଆ ଧୁଇ ସବୁ ସରିଲାଣି ନା? ଖାଲି ଆଉ କାଲି ଯା ମୋର ଯାହା ଧୁଆ ଧୁଇ ହବ।
ତାର ଖାଲି ତୋର ଗୋଟେ ଟପ୍ସ ଟେ, ପ୍ୟାଣ୍ଟ ଟେ, ନାଇଟଟା ଧୋଇ ଦେଇଛି।
ଧୋଇ ଦେଇଛୁ? ହଁ, ହଉ। ମୁଁ ସାନ ଦେଖାଉଛି ତାଠୁ। ଦେଖୁନ, ନଖ ଖୁଣ୍ଟି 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 ମୁଣ୍ଡା କରିଦେଇଛି। କେମିତି କେଜାଣି ନଖ ଖୁଣ୍ଟନ୍ତି, ଏମିତି ଦେଖେଇଦେଲା ସିଏ।
କାଇଁ ଖୁଣ୍ଟୁଛ?
ଇଏ ଆକ୍ଚୁଆଲି ମୋ ବଡ଼ ଭାଇ, ମୁଁ ତା ସାନ ଭଉଣୀ। ଗୋପୀ, ଗୋପନ।
ଅଣସୁବିଧା।
ଗାଧେଇନି, ଯାଏନି, ସୋଦା ଶୁଣିବୁ। ମୁଁ ଏଥିରେ କହିଦେଉଛି, ଖୁଡ଼ି, ଗୋପୀ କହୁଛି କାନେଇଥା, ମୋ ବୋଉ କେମିତି ଶୁଣିବ, ଏ ସରି, ମୋ ବୋଉ କେମିତି ବକିବ ଶୁଣିବୁ।
ଏଇଟା ଖୋଲ ମ।
ଖେଳେ ମା, ଏଇଠି ବା ଶୁଣାଯିବ, ଏଇଠି ଶୁଣାଯିବ। ଏଇନେ ଶୋଧିବ ଯେ ଗୋପୀ। ବାଇ ଗୋପୀ। ଟିଭି ଦେଖୁ ଦେଖୁ ପୁରା ନିଦ ହେଇଯାଇଥିଲା। ତୋଳା ହେଇକି, ଏ ସରି, ଶୁଖା ହେଇକି ଆସିଲାଣି। ମୁହଁଟା ଧୋଇ ଦେଇକି ଆସେ ରାନୁ ହେରାଙ୍କୁ ଡାକ। ସେ ଆସିବେଣି ଟି କଲେଜରୁ। ସାଇ, ମୁଁ ମାମା। ଆଉ ଗୋଟେ ଦିନ ତ। ଆମକୁ କେତେ ଖଟେଇଛନ୍ତି। ତୋଳେ ତୋଳେ ସବୁ ତୋଳେ। ଏଇ ଶଳା, ଏଇନେ ତୋ ପାଳି ପଡ଼ିଛି। ଥୋଇପାରିବ। ଆସ ଏଇଠିକି ଆଇଲ ଟିକେ, କେତେ ଦିନ ହେଲାଣି ଦେଖା ହେଇନି। ଗାଧଉନ ବଢିଆ ତ।
ଚାରିଆଡ଼ୁ ପୁରା ଅନ୍ଧାର। ଏ ରୁହ, ଲାଇନ୍ କଟି ଯାଇପାରିବନି।
ଧର ଆଜି।
ଗୋପୀ, ହାତ ଦେଖିଲୁ, ବାନ୍ତି କରିବି।
ଛି, କେତେ ଛେପ ରଖିଛି ପାଟିରେ।
ବାନ୍ତି ଯାଉଛି।
ମୋର ବାନ୍ତି ହେଇଯିବ, ମୋର ବାନ୍ତି ହେଇଯିବ।
ଆବେ ଯାକ କାଇଁ ଆସିନି?
ବୋଉ।
ଯାହା ବି କାଢିକି ଆସିବୁ।
ଯାଉନୁ।
ଚାଲ, ଛାତ ଉପରକୁ ଆମର ସବୁ ଚାଲ।
ଆମର କିଛି ପରିବା ନାହିଁ।
କଣ ପାଇଁ କହୁଛି ଏପଟେ ଆଣିଥିଲି? ଗ୍ୟାସ୍ ହେଇଯାଇଛି ତ, ମୁଁ କହିଲି କାଳେ ବାନ୍ତି ହେଇଯିବ।
ପପନା।
ଉପରେ।
ଉପରେ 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 ଦେଲୁ ଖାଇବା।
ଗୁଆ ଦିଟା ନବ ଦିକ।
ନାଇଁ, ସବୁ ଦେ। ପତି ଦେ, ଗୁଆ ଦେ।
ପତି କାଁ ନେବେ, ମୁଣ୍ଡ ବୁଲେଇକି ପଡିବୁ।
ମୁଁ ନ ତାକୁ ଖାଉଥିଲି ଚିଲୋ। ଦେଖୁନ, ଏଡ଼ିକିଟେ ଛୁଆ ଛୁଆ ବକେଟେ ନାକୁ।
ସଫା ଘର ଘର ମେ।
ସାନ ମୋଠୁ କେତେ ବର୍ଷ? ଗୋପୀ ମୋଠୁ 5 ବର୍ଷ ସାନ ମଧ୍ୟ ହବ ନା?
ଗୋପୀ କେତେ ବର୍ଷ ତମକୁ?
20 ସାଲ।
22।
20, 20।
ଓ, 20।
ଶଳା ପାଗଳଟା।
20, 20। ସିଏ ଆରକ ପାଗଳ।
ମୋ ଜାଣିନୁ।
20, 21, 22, ତୁ ମୋଠୁ 2 ବର୍ଷ ସାନ। ମାରିକି ଗାଲ ଫଟେଇଦେବି।
ମାରିକି ଗାଲ ଫଟେଇଦେବି।
18 ବର୍ଷ ହେଇନି କହୁଛୁ 22, 19 ବର୍ଷ ହେଇଥିବ।
ଗୁଆ ଖାଅ ମୋ ଗାଁରୁ।
2006, ମୋର ବା 2001। 19, 20 ବର୍ଷ କଣ? ମୁଁ ତୋଠୁ 2 ବର୍ଷ ବଡ।
ହଁ।
ହା, 2006 ହେଲେ ମୁଁ 2001 ଟି। 1 ଡିସେମ୍ବର ଜାଣ, 2002 ମୋର। 3, 4, 5, 6, 4 ବର୍ଷ ମୁଁ ତାଠୁ ବଡ।
ହଁ, 4 ବର୍ଷ।
ମାରିକି ଗାଲ ଫଟେଇଦେବି। ମତେ ବାଡ଼େଇ ପକଉଛି ଦେଖୁନ। ଛୋଟ ପିଲା ମୋଠୁ। ବୋଉଲୋ, ଗୋପୀ ସେତେବେଳେ ନୁହଁ ଛୋଟଟେ ହେଇଥିବ।
ଆମେ ଗୁପଚୁପ ଖାଇକି ଆଇଲୁ। ପିକୁଆଙ୍ଗା, ମୁଁ, ପୁଅ, ବାପା ବାବୁ ଆଣିଥିଲା। ଆଉ ବରା ଖାଇକି ଆଇଲୁ ସକାଳୁ ସାରଥି ପାଖରେ।
ଦେଖୁଛୁ ଆମେ ଭାଇ ଲୋ, ଆକୁ ସବୁ ଆମେ ହଇରାଣ ହେଇଯାଉଛୁ।
ଏଇଟା କଣ ନୋଟା ପେଟ ଫୁଲିକି ମାଟି।
ହଁ, ଯାହା ଅଛି ନା ନେ, କୋଉଠି ଖାଇକି ଆସିବା, କୋଉଠି ଖାଇକି ଆସିଲୁ ରହବା। କଣ କଣ ବା ବୁଲେଇ ଦଉଛି ଯା। ବୋପାଲୋ, ତିନିଟାକୁ ଉପରେ ବସି ପଡ଼ିଛନ୍ତି। ୟାର ତ ଫି ଫେସ୍ ଅଳା ମରିକି ପଡ଼ିଛି ଏଇଠି ଦେଖ, ମରିଛି।
ଗୋଟେ ଇୟର କଡ କାଟିଦବୁ ଟିକେ କାନରୁ।
ଗୋପୀ, ଆଣିଲୁ ମୋ ପାଇଁ? ନା।
ଏଇ ଇୟର।
ନା ନା ନା।
ମାନେ
ବ୍ଲୁଟୁଥ୍ ନୁହେଁ। କେତେ ଟଙ୍କା? 900 କେତେ ଗୋଟେ ନେଇଥିଲା ବା, ଅଫର୍ ଚାଲିଲା ବେଳେ ଆଣିଥିଲା ନା। ଏଇଠି ବଢ଼ିଆ ଲାଗୁଛି ନା, ସୁନ୍ଦର ଦେଖାଯାଉଛି। ଗୋପୀ, ମତେ ପୁରୁଣାଟା ଦେଇଦେବୁ ଆଁ, ହେଲା।
ଏଇଟା ଲଗେଇ ଦେଇଛୁ ଷ୍ଟିକରଟା ବୋଧେ।
ଭାଇନା ମତେ ଦବ। ମୋର ପୁରା ଗ୍ୟାସ୍ ଫ୍ୟାସ୍ ହେଇକି ବାନ୍ତି ହେଇଯାଇଥିଲା ସତ। ଲେମ୍ବୁ ଚୋବେଇ ଦେଇଛି, ଗୋଟା ଲେମ୍ବୁ। ଇଏ ତ ଆମ ପୂଜା ହଉଛି, ଜାଣିଥିବ ଆଉ।
ନାଇଁ, ଜାଣିନାହାନ୍ତି।
ଓ, କି ଥଣ୍ଡା! ଗୋଡ଼ ଗୋଡ଼ ଆସିଲା, ବାଗେଇକି ଆସ, ଗୋଡ଼ ବସିଛି।
ହଁ, ବଢିଆ ବଢିଆ।
ବଢ଼ିଆ ଥିଲା ଭୂତ।
କାଲି ଅରୁଆ ଭାତ ହବ ନା?
କାହିଁକି?
କାଲି ନବା।
ନଅର ଅରୁଆ।
ହଁ।
ହଉ, ଚାଲ ଆମେ ପଳେଇବା। ରାସ ହଉଛି ଆମର, ରାସ। ହଁ, ଚାଲ, ରହ ରହ, କବାଟ ଦେଇଦେଉଛି। ଭଗବାନ, ଦେଖୁନ ଚିଲୋ। ଆଲୋ, ଇଏ କଣ? ନା, ମୁଁ ସେମିତି ନୁହଁ, ଦେଖୁନ, ମୋ ଗାଲ ଏଇଟା ନିହାତି। ସେ ଯୋଉ ତ କାନିରେ ଧରୁଛି ଛାଡ଼, ସେଇଥିରେ ପୁଣି ଉପରକୁ ଇଏ କରୁଛି। ହାଇ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ବାସ୍ ଏତିକି। ଯଦି ଭଲ ଲାଗିଥିବ ପ୍ଲିଜ୍ ସବସ୍କ୍ରାଇବ୍, ଆଣ୍ଡ ଯଦି ନୂଆ ଅଛନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ନିଦ ଲାଗିଲାଣି ଆମକୁ, ଆମେ ଏବେ ଶୋଇସ୍। Bye bye, good night, take care, love you all. ଆମର ଏଇଠି ବସିଛନ୍ତି ଅପେକ୍ଷାରେ, ଶୋଇବେ। ଇଏ ଛିଡ଼ା ହେଇଛି।
ନାଇଁ, ଆମେ ଏତେ ବେଳୁ ଶୋଇବୁନୁ।
ମୁଁ କିନ୍ତୁ ଶୋଇବି। ମୁଁ ଖାଇଲେ ମୋତେ ଟିକେ ନିଦ ଲାଗେ।